ନୟାଗଡ଼ ପୋଲିସ ପଡ଼ିଆରେ ଆଜି ନୟାଗଡ଼ ଜିଲ୍ଲାର ଚାରିଜଣ ବିଧାୟକଙ୍କ ନେତୃତ୍ୱରେ ବିଧାୟକ ଏକାଦଶ ଫୁଟବଲ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ନୟାଗଡ଼ ବିଧାୟକ ଏକାଦଶ ଓ ଖଣ୍ଡପଡ଼ା ବିଧାୟକ ଏକାଦଶ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଖଣ୍ଡପଡ଼ା ବିଧାୟକଙ୍କ ଦଳ ଶୋଚନୀୟ ଭାବେ ପରାଜିତ ହୋଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ସାହୁ ପ୍ରଥମେ ଗୋଲ ଦେଇ ଖାତା ଖୋଲିଥିବା ବେଳେ ଦଳ 3 ଗୋଲରେ ନୟାଗଡ଼ ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ ଦଶପଲ୍ଲା ବିଧାୟକ ଏକାଦଶ ଓ ରଣପୁର ବିଧାୟକ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। 1-1 ମ୍ୟାଚ୍ ଡ୍ର ପରେ ଟାଇ ବ୍ରେକର ସହାୟତା ନିଆଯାଇଥିଲା। ଦଶପଲ୍ଲା ଦଳ ବିଜୟ ଲାଭ କରିବା ସହ ଫାଇନାଲରେ ନୟାଗଡ଼କୁ ସାମ୍ନା କରିଥିଲା। ନୟାଗଡ଼ ବିଧାୟକ ଏକାଦଶ ଓ ଦଶପଲ୍ଲା ବିଧାୟକ ଏକାଦଶ ଫାଇନାଲ ମ୍ୟାଚ୍ରେ ନୟାଗଡ଼ ବିଧାୟକ ଏକାଦଶ 1 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ଆଖ୍ୟା ପାଇଥିବା ବେଳେ ଦଶପଲ୍ଲା ବିଧାୟକ ଏକାଦଶ ରନର୍ସ ଅପ୍ ଘୋଷିତ ହୋଇଥିଲା। ନୟାଗଡ଼ ଏହି ମ୍ୟାଚ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ନୟାଗଡ଼ର ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର, ପୌର ପରିଷଦ ନିର୍ବାହୀ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ପ୍ରମୁଖ ଉଦ୍ଘାଟନ କରିଥିଲେ। ସମସ୍ତ ଦଳକୁ ଟ୍ରଫି ପ୍ରଦାନ କରାଯାଇଛି।
ଆମର ନୟାଗଡ଼ରେ ଫୁଟବଲ ଖେଳ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଅଛି ଏବଂ ଆମେ ପ୍ରତିବର୍ଷ ଚାରିଟା ନିର୍ବାଚନ ମଣ୍ଡଳୀର MLA ଏକାଦଶକୁ ନେଇ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଟୁଣ୍ଣାମେଣ୍ଟ କରିଥାଉ ଏବଂ ସେଥିରେ ବହୁ ଆଗ୍ରହ ସହକାରେ ଆମର ଯେଉଁମାନେ 40-50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଖେଳାଳି, ସେମାନେ ଖେଳିଥାନ୍ତି ଏବଂ ତାଙ୍କ ଖେଳ ଦେଖିଲେ ଲାଗେ ସତେ ଯେମିତି ସେମାନଙ୍କ ଭିତରେ ଯୁବତ୍ୱ ଏବେ ବି ଭରପୁର ଅଛି। ଏହା ଫଳରେ ଖେଳିବା, ବ୍ୟାୟାମ କରିବା, କସରତ କରିବା, ଶରୀର ସୁସ୍ଥ ରଖିବାକୁ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଆମର ଏଇ କ୍ରୀଡ଼ାର ଆୟୋଜନ। ତା ସାଥିରେ ଯେହେତୁ ଅଲ୍ ଇଣ୍ଡିଆ ଟୁଣ୍ଣାମେଣ୍ଟ ଫୁଟବଲ୍, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ହେଉଛି, କାହିଁକିନା ନେପାଳର ଗୋଟେ ଟିମ୍ ଆସୁଛି। ତା ପୂର୍ବରୁ ଗୋଟେ ପ୍ରି ଟୁର୍ଣ୍ଣାମେଣ୍ଟ ୱାର୍ମ ଅପ୍ ମ୍ୟାଚ୍ ଭଳିଆ ହେଉଛି। ଏସବୁକୁ ମିଶାଇ ଅତି ଚିତ୍ତାକର୍ଷକ ହେଇଥିବାରୁ ବହୁତ ଲୋକ ବି ଆଜି ଥିଲେ, ଦେଖୁଥିଲେ, ଉତ୍ସାହିତ କରୁଥିଲେ। ସେଇଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଏ ପଡ଼ିଆକୁ ବହୁତ ଉଚ୍ଚମାନର କରାଯାଇଛି। ଏଠି ଜଗିଂ ଟ୍ରାକ୍ ଅଛି, ଓପେନ୍ ଏୟାର ଜିମ୍ ଅଛି, ଦୁଇ ପଟେ ଟଏଲେଟ୍ ଅଛି, ଚେଞ୍ଜିଂ ରୁମ୍ ଅଛି ଏବଂ ସୁନ୍ଦର ଷ୍ଟେଜ୍ ହେଇଛି। ଏଠି ନୟାଗଡ଼ ଟାଉନର ମଝିରେ ଏଭଳି ପରିବେଶରେ ସକାଳୁ ସନ୍ଧ୍ୟାବେଳେ ବହୁତ ଗୁରୁଜନମାନେ, ଯୁବକମାନେ, ମାଆମାନେ ଆସି ୱାକିଂ କରୁଛନ୍ତି, ଛୁଆମାନେ, ଯୁବକମାନେ କ୍ରୀଡ଼ା କସରତ କରୁଛନ୍ତି। ଏ ଗୋଟେ ବହୁତ ଭଲ ଆଟମୋସ୍ଫିୟର। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଉତ୍ସାହ ଯୋଗୁରୁ ଟିକେ ୟଙ୍ଗ ୟଙ୍ଗ ଲାଗୁଛି ଆଉ।
ତା ପୂର୍ବରୁ ଜିଲ୍ଲାର ଚାରିଜଣ ବିଧାୟକଙ୍କ ନାଁରେ ଚାରୋଟି ଦଳ କରି ଏକ ଗୁରୁତ୍ୱପୂର୍ଣ୍ଣ ଖେଳରେ ସମସ୍ତେ ସାମିଲ ହେଇଥିଲେ। ଏହାଦ୍ୱାରା ଆଗାମୀ ଦିନ ପାଇଁ ମାହୋଲ ବୋଲି ଯାହାକୁ କୁହନ୍ତି, ପରିବେଶ ଏବଂ ଆମର ଖେଳର ରୁଚି ରଖୁଥିବା ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ବଢ଼ିବ ଏବଂ ବିଶେଷ କରି ଓଡ଼ିଶା ବର୍ତ୍ତମାନ ହକି ଖେଳ ପ୍ରତିଯୋଗିତା ଆୟୋଜନ କରୁଥିବାରୁ ସମସ୍ତେ ଖେଳ ଆଡ଼କୁ ମନ ଦେଇଛନ୍ତି। ଭୁବନେଶ୍ୱରକୁ ସମସ୍ତେ ସଜାଉଛନ୍ତି। ରାଉରକେଲାରେ ମଧ୍ୟ ଖେଳ ପ୍ରତି ବର୍ତ୍ତମାନ ନୂଆ ଆଗ୍ରହ ସୃଷ୍ଟି ହେଇଛି। ଜିଲ୍ଲା ସ୍ତରରେ ମଧ୍ୟ କିଛି କମ୍ ହେଉନାହିଁ। ନୟାଗଡ଼ରେ ଏହି ପଡ଼ିଆକୁ ମୁଁ ଅତୀତରେ ଆସିଛି। ବର୍ତ୍ତମାନ ଏହା ଅଧିକ ସୁନ୍ଦର ହେଇଛି ଏବଂ ଅଧିକ ଖେଳ ଦେଖିବା ପାଇଁ ଅଧିକ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଆହୁରି ମଧ୍ୟ ଏହାର ଉନ୍ନତି ହେବ। ତେଣୁ ମୋଟାମୋଟି ଭାବରେ ଖେଳ ପ୍ରତି ବର୍ତ୍ତମାନ ସାରା ଓଡ଼ିଶା ଏଇ କେତେ ଦିନ ହେବ ସମର୍ପିତ ଅଛି ବୋଲି ଏହି କାର୍ଯ୍ୟକ୍ରମରୁ ଜଣାପଡ଼ିବ। ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବରୁ ଆଜିର ଏ କାର୍ଯ୍ୟକ୍ରମଟି ବାତାବରଣକୁ ଅତ୍ୟନ୍ତ, ଯାହାକୁ କୁହନ୍ତି, ସରଗରମ କରିବ। ବାକି ରହିଲା ମୁଁ ତଳ ଆଡ଼ୁ ଫାଷ୍ଟ ହେଇଛି ବୋଲି ଯେଉଁ କଥା କୁହାଯାଉଛି, ଆମେ ଖେଳିବାରେ ଜିତିବା ହାରିବାଟା ବଡ଼ କଥା ନୁହେଁ, ଖେଳିବାଟା ହେଲା ବଡ଼ କଥା। ଏବଂ ମୁଁ ଯାହା କହିଲି, ମୁଁ ଖେଳ ଦେଖିବାରେ ବେଶୀ ସମୟ ଦିଏ, ଖେଳିବାରେ ଅଭ୍ୟାସ ଏତେ ନାହିଁ। ତେଣୁ ଯେଉଁ ତଳ ଆଡ଼ୁ ଫାଷ୍ଟ ହେବା ପାଇଁ ମଧ୍ୟ ମୋତେ କୌଣସି ପ୍ରତିଯୋଗିତା କରିବାକୁ ପଡ଼ିଲା ନାହିଁ।
କେତେ ରୋମାଞ୍ଚ ଥିଲା ଆଜି ଖେଳ?
ଅତ୍ୟନ୍ତ ରୋମାଞ୍ଚକର ଥିଲା। ବାକି ତିନୋଟି ଟିମ୍ରେ ମୁଁ ଦେଖିଲି, ସେଥିରେ ଅନେକ ପୁରୁଣା ଖେଳୁଆଡ଼ ବନ୍ଧୁ ଖେଳୁଥିଲେ। ସ୍ୱାଭାବିକ ଭାବରେ ବାରି ହେଇ ପଡ଼ୁଥିଲା ଯେ ଏମାନେ ଅତୀତରେ ଫୁଟବଲ ଖେଳିଛନ୍ତି ଏବଂ ଫୁଟବଲ ପ୍ରତିଯୋଗିତାରେ ଅନେକ ଥର ଭାଗ ନେଇଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ନୟାଗଡ଼ ମାଟି ତ ଫୁଟବଲର ମାଟି, କିନ୍ତୁ ଦଶପଲ୍ଲା, ରଣପୁର ମଧ୍ୟ କିଛି କମ୍ ଭଲ ଖେଳିନାହାନ୍ତି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।